ବିଶ୍ୱରତ୍ନ ବାବା ସାହେବଙ୍କ ଜନ୍ମଦିନ ପାଳିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଓ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ ବାଣ୍ଟେଜି ଗ୍ରାମ ସୁଙ୍ଗେର ହାଟ ପଡ଼ିଆରେ କରାଯାଇଥିଲା। ଏଠାରେ ତିଜିମାଳି ଖଣି ଖନନକୁ ନେଇକି ଅନେକ ଆଲୋଚନା କରାଯାଇଥିଲା। ଡକ୍ଟର ବି ଆର୍ ଆମ୍ବେଦକର ଲେଖିଥିବା ସମ୍ବିଧାନ ଅନୁଯାୟୀ କାହିଁକି ଆମକୁ ମୌଳିକ ଅଧିକାର, ଗୋଷ୍ଠୀଗତ ଅଧିକାର ମିଳୁନି ଓ କାହିଁକି ମିଳୁନି? ସରକାର ନିଜ ସ୍ୱାର୍ଥ ପାଇଁ ଦଳିତ ଲୋକଙ୍କୁ ଠକି ଚାଲିଛନ୍ତି। ଏହି ନିର୍ବାଚନରେ ଏମପି, ଏମଏଲଏ ଆମ ମୌଳିକ ଅଧିକାର ତିଜିମାଳି ଭଳି ଅନେକ ପାହାଡ଼କୁ ଯଦି କମ୍ପାନୀ ହାତ ଟେକି ନ ଦେବା ପାଇଁ କୋର୍ଟ ପେପରରେ ଏଗ୍ରିମେଣ୍ଟ ଲେଖିବ, ତାକୁ ହିଁ ଭୋଟ ଦେବୁ, ନଚେତ ଆମେ ଆମ ଭୋଟକୁ ବର୍ଜନ କରିବୁ ବୋଲି ନ୍ୟାୟ ନେଲେ। ଏଠାରେ ଅନେକ ସଂଗଠନରୁ ଆସିଥିଲେ ଓ ଅନେକ ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ଥିଲେ। ସରକାରଙ୍କୁ ହିଁ ସମ୍ବିଧାନକୁ ନେଇ ବହୁତ ଚର୍ଚ୍ଚା କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।